ବାଲେଶ୍ୱରରେ ଉଦ୍ଘାଟିତ ହେଲା ସମ୍ଭାବ୍ୟ ସୁନାମୀ ମୁକାବିଲା ପ୍ରସ୍ତୁତି ନିମନ୍ତେ ମାଷ୍ଟର ଟ୍ରେନରମାନଙ୍କ ଦୁଇଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ସମ୍ଭାବ୍ୟ ସୁନାମୀର ମୁକାବିଲା ପ୍ରସ୍ତୁତି ନିମନ୍ତେ ମାଷ୍ଟର ଟ୍ରେନରମାନଙ୍କ ଦୁଇଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସ୍ଥାନୀୟ ସଦର ବ୍ଲକ ସମ୍ମିଳନୀ କକ୍ଷରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳ ଅଧ୍ୟକ୍ଷତା କରି ସୁନାମୀ ଭଳି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରାକ୍ ପ୍ରସ୍ତୁତିର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିବା ସହିତ ଏହି ପ୍ରଶିକ୍ଷଣ ଶିବିର ଆୟୋଜନର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ।
ସରକାର କରିଛନ୍ତି, କ'ଣ କଲେ ଆମେ ସୁନାମୀର ଭୟାବହତାରୁ ଆମେ ଟିକେ ରକ୍ଷା ପାଇପାରିବା ବା ଅଳ୍ପ କ୍ଷତି ହେବ ବା କ୍ଷତି ଜମା ନ ହେବ, ସେ ବିଷୟରେ ଆମେ ସଚେତନ ହେଲେ କ'ଣ କରିବା କ'ଣ ନ କରିବା ସେ ବିଷୟରେ ବି ଆମେ ଜାଣିବା ଦରକାର। ଆଉ ଆମେ ଜନସାଧାରଣଙ୍କୁ ବୁଝେଇବା ଦରକାର। ଆପଣମାନଙ୍କୁ ମାଷ୍ଟର ଟ୍ରେନର ହିସାବରେ ଡକା ହେଇଛି। ଆପଣମାନଙ୍କ ଭିତରେ ଜଣେ ଏକ୍ସଟେନସନ ଅଫିସର ବୋଧେ ମିଶନ ଶକ୍ତି।
ସଦର ବିଡିଓ ନରେନ୍ଦ୍ର କୁମାରୀ ଏଥିରେ ଯୋଗଦେଇ ବାଲେଶ୍ୱର ଜିଲ୍ଲାର ସୁଦୀର୍ଘ ଉପକୂଳ ସୁନାମୀ ପ୍ରବଣ ହୋଇଥିବା ବେଳେ ଉପକୂଳବର୍ତ୍ତୀ ଅଞ୍ଚଳର ଜନସାଧାରଣଙ୍କୁ ସୁନାମୀର ମୁକାବିଲା ପାଇଁ ସର୍ବଦା ପ୍ରସ୍ତୁତ କରି ରଖିବା ତଥା ସଚେତନ କରିବାରେ ମାଷ୍ଟର ଟ୍ରେନରମାନଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ।
ଓସନ ଯେତେବେଳେ ସେଠି ସୁନାମୀର ଆୱାରନେସ୍ ସେଇ ଜାଗାଟା ଡିଷ୍ଟ୍ରିକ୍ଟ ସିଲେକ୍ଟ କରାଯାଇଛି, ସେଠି ଆମର ଅର୍ଲି ୱାର୍ଣ୍ଣିଂ ଡିସେମିନେସନ ସିଷ୍ଟମ ମଧ୍ୟ ବହୁତ ପ୍ରପରଲି ଫଙ୍କସନ କରୁଛି ତଥା ଅନ୍ୟ ଆମର ଯିଏ ଅଛନ୍ତି ଭଲେଣ୍ଟିୟର୍ସ ମାନେ। ଆମେ ସମସ୍ତେ ସାର୍ ଯେମିତି ଉଦାହରଣ ଦେଲେ, 2004 ଆମର ଡିସେମ୍ବର 26 ହେଇଥିଲା ଏକ୍ସମାସ। ଆମର ସବୁ ସାରି ସାରିଲା ପରେ ଲୋକମାନେ ଟିକେ ଲେଟ୍ ନାଇଟ୍ ଶୋଇଥିଲେ ଏବଂ ଆଣ୍ଡାମାନ ନିକୋବର ତା ଏରିଆ ଗୁଡ଼ାକରେ ବହୁତ ଡ୍ୟାମେଜ ଇଣ୍ଡୋନେସିଆଠାରୁ ଆରମ୍ଭ କରି ଶ୍ରୀଲଙ୍କା ଏବଂ ଆମର ସାଉଥ ଇଣ୍ଡିଆରେ ହେଇଥିଲା। ମୋର ବି ମଧ୍ୟ ବହୁତ ନିୟର ଆଣ୍ଡ ଡିୟର ୱାନ୍ସ ଭିତରୁ କିଛି ଜଣ ତା ଦେହରେ ସୁନାମୀରେ ତା ଦେହରେ ଯାଇଥିଲେ, ମାନେ ତାଙ୍କର ପ୍ରାଣ ଯାଇଥିଲା। ତ ସେ ଏକ୍ସପିରିଏନ୍ସ ଆମେ ଦେଖିଛୁ, ସେମାନେ ଶୁଣିଛୁ, ସେମାନଙ୍କର ଅବସ୍ଥା ଦେଖିଛୁ, କେତେ ଡେଞ୍ଜରସ୍ ପରିସ୍ଥିତି ସେମାନେ ରହୁଛନ୍ତି। ତାପରେ ଆମେ ଦେଖିଲେ ଯେ ଜାପାନରେ ମଧ୍ୟ 2000 ଆମର ହେଲା 2011ରେ ମଧ୍ୟ ବଡ଼ ଧରଣର ଆମର ସୁନାମୀ ଆସିଥିଲା। ସେମାନେ ଅଭ୍ୟସ୍ତ, ଜାପାନିଜ ମାନେ ତାଙ୍କର ଜାଣିଛନ୍ତି ସେ କେମିତି ସେଠି ରହୁଛି ବୋଲି, ସେ ଜାଗାରେ ସେମାନେ ଅଭ୍ୟସ୍ତ।
ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସାଇକୃଷ୍ଣ ଜେନା, ଡେପୁଟି କଲେକ୍ଟର ସ୍ମୃତିରଞ୍ଜନ ମଲ୍ଲିକ, ଅଡସମା ରାଜ୍ୟ ପ୍ରକଳ୍ପ ଅଧିକାରୀ ଗୌରୀଶଙ୍କର ମିଶ୍ର ପ୍ରମୁଖ ଏଥିରେ ଉପସ୍ଥିତ ରହି ପ୍ରଶିକ୍ଷାର୍ଥୀମାନଙ୍କ ସହ ଆଲୋଚନା କରିଥିଲେ। ଏଥିରେ ପ୍ରଶିକ୍ଷକମାନେ ସୁନାମୀ ସଚେତନତା, ସୁନାମୀ ସମୟରେ ସତର୍କତା, ସୁରକ୍ଷା ପାଇଁ ପଦକ୍ଷେପ ଓ କୌଶଳ ପ୍ରଭୃତି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ପ୍ରଶିକ୍ଷଣ ପ୍ରଦାନ କରିଥିଲେ।
ଆମର ଯେଉଁ 2 ଦିନିଆ ସୁନାମୀ ପ୍ରିପେୟାର୍ଡନେସ୍ ପ୍ରୋଗ୍ରାମ ରହିଛି, ତାର ଆଜି ପ୍ରଥମ ଦିନ ଆଜି ରହୁଛି ଆଉ ଆସନ୍ତାକାଲି ରହିବ। ଆଜି ଆମେ ତିନିଟା ବ୍ଲକରୁ ଆମର ରିପ୍ରେଜେଣ୍ଟେଟିଭ୍ସ ମାନେ ଅଛନ୍ତି। ଏଥିରେ ଆମେ ବ୍ଲକର ଏକ୍ସଟେନସନ ଅଫିସର୍ସ ଆଉ ମିଶନ ଶକ୍ତିର କୋଅର୍ଡିନେଟର୍ସ ରହିଛନ୍ତି ଯେଉଁମାନେ, ସେମାନେ ରହିଛନ୍ତି। ଆଉ ଅନ୍ୟ ଅଫିସର ୟୁଏଲବିଜ୍ରୁ ମାନେ ମ୍ୟୁନିସିପାଲିଟି ହୁଅନ୍ତୁ ବା ଏନ୍ଏସିରୁ ହୁଅନ୍ତୁ, ତାଙ୍କର ବି ରିପ୍ରେଜେଣ୍ଟେଟିଭ୍ସ ଅଛନ୍ତି। ଏଇଟା ମେନଲି ଆମର ମାଷ୍ଟର ଟ୍ରେନର ମାନେ ଯେଉଁମାନେ ରହିବେ ତାଙ୍କୁ ଟ୍ରେନିଂ ଦିଆହେଉଛି। ଏମାନେ ତାପରେ ଯେଉଁ ବି ଟ୍ରେନିଂ ନେବେ ତାକୁ ଆମର ଗ୍ରାଉଣ୍ଡ ଲେଭେଲରେ ଇମ୍ପାକ୍ଟ କରିବେ। ପୁଣି ତାଙ୍କର ଯେମିତିକି ଏଇଟା ଜିଲ୍ଲା ସ୍ତରୀୟ ହେଉଛି, ୟା ପରେ ଆମେ ବ୍ଲକ ସ୍ତରୀୟ ବା ଜିପି ସ୍ତରୀୟ, ଗ୍ରାମ ପଞ୍ଚାୟତ ସ୍ତରୀୟ ଯାହା ହେବ ତାକୁ ନେଇକି ସେମାନେ ଆଗକୁ ବଢ଼ିବେ। ଆଜ୍ଞା, ବର୍ତ୍ତମାନ ସମ୍ଭାବନା ଅଛି କି ନାହିଁ ତ ସେଇଟା ଆମେ କହିପାରିବୁନି, କିନ୍ତୁ ଆମେ we have to be ready. ଆମକୁ ନିହାତି ତା ପାଇଁ ଆମେ ପ୍ରସ୍ତୁତ ରହିବାକୁ ପଡ଼ିବ। ସେଥିପାଇଁ ଏଇଟା ଗୋଟେ କାପାସିଟି ବିଲ୍ଡିଂ ପ୍ରୋଗ୍ରାମ, ଗୋଟେ ସଚେତନତା ପାଇଁ ଗୋଟେ ପ୍ରୋଗ୍ରାମ ଗୋଟେ। ସେମାନେ ନିଜେ ସଚେତନ ରହିବେ, ତା ସହିତ ଆମକୁ ଯେଉଁ କମ୍ୟୁନିଟି ଲେଭେଲରେ ବା ଗ୍ରାମ ଲେଭେଲରେ ଯେଉଁ ବି ଆମର କୋଷ୍ଟାଲ ଆମର ବ୍ଲକ୍ସ ଗୁଡ଼ା ରହିଛନ୍ତି, ଯେମିତିକି ଆମର ରହିଲା ବାହାନଗା ରହିଲା, ରେମୁଣା ରହିଲା, ଆମର ଭୋଗରାଇ, ତ ସେଠିକାର ଲୋକମାନେ ଜନସାଧାରଣଙ୍କୁ କେମିତି ଆମେ ସଚେତନ କରିପାରିବା ସେଇ ଉପରେ ଆଜ୍ଞା ପ୍ରୋଗ୍ରାମ। ଆମେ ପ୍ରଥମ ଜିନିଷ ହେଉଛି ଏଇଟା ହେଉଛି ନନ୍ ଷ୍ଟ୍ରକ୍ଚରାଲ ମେଜର୍ସ ଆମର। ଏହାଦ୍ୱାରା ଆମେ ନିହାତି କିଛି ନା କିଛି ଆମର ଯେଉଁ ବି କ୍ଷୟକ୍ଷତି ହେବ ତାକୁ ଆମେ ଅଟକେଇ ପାରିବା।
ବାଲେଶ୍ୱର ଜିଲ୍ଲାର 5 ଗୋଟି ସୁନାମୀ ପ୍ରବଣ ବ୍ଲକର 63 ଗୋଟି ଗ୍ରାମରେ ଥିବା ବ୍ଲକ ଶିକ୍ଷାଧିକାରୀ, ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ, ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟକ୍ରମର କର୍ମୀ, ପଞ୍ଚାୟତ ଓ ପୌରପାଳିକା କର୍ମଚାରୀ ପ୍ରମୁଖ ମାଷ୍ଟର ଟ୍ରେନର ହେବା ପାଇଁ ଏହି ଶିବିରରେ ଯୋଗଦେଇ ତାଲିମ ନେଇଥିଲେ। ସେମାନେ ନିଜ ନିଜ ଅଞ୍ଚଳରେ ସମସ୍ତ ଜନସାଧାରଣଙ୍କୁ ସୁନାମୀ ପ୍ରସ୍ତୁତି ଉପରେ ତାଲିମ ଦେବା ସହ ସଚେତନ କରାଇବେ। ଏହି କର୍ମଶାଳାକୁ ଓଡସମା ଜିଲ୍ଲା ପ୍ରକଳ୍ପ ଅଧିକାରୀ ପ୍ରଭୁ ପ୍ରସାଦ ମହାରଣା ପରିଚାଳନା କରିଥିଲେ।